ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ।
ଜୟ ଜଗନ୍ନାଥ।
ଓଡ଼ିଆ କ୍ୟାମ୍ପିଂକୁ ସ୍ୱାଗତ ପୁଣି ଥରେ। ଏତେ ଦିନ ପରେ ଓଡ଼ିଆ କ୍ୟାମ୍ପିଂରେ କେମିତି ଲାଗୁଛି?
ହଁ, ଓଡ଼ିଆ କ୍ୟାମ୍ପିଂରେ ତ ବଢ଼ିଆ ହେଉଛି।
ୱାଇଲ୍ଡ ଜାଗାଟା ତ, ଜଙ୍ଗଲ ଏରିଆଟା, ସାମ୍ନାରେ ପାହାଡ଼ ଜଙ୍ଗଲ, ସାଇଡ଼ରେ ପାହାଡ଼ ଜଙ୍ଗଲ, ନିଛାଟିଆ ଏକଦମ ସୁନସାନ, ଭଲ ଫିଲିଂ ମଧ୍ୟ ଆସୁଛି ନା?
ହୁଁ, ଚାରିଆଡ଼େ ଚଢ଼େଇର ସାଉଣ୍ଡ ମଧ୍ୟ ବଢ଼ିଆ ଲାଗୁଛି।
ହୁଁ, ପୁରା ନ୍ୟାଚୁରାଲ। ଆଉ ପାଖରେ ଝରଣା ଗୋଟେ ଅଛି, ଛୋଟ ଝରଣା। ଚା ଟିକେ ବନେଇବା, ଝରଣା ପାଖକୁ ଯାଇ ଟିକେ ମଜା ନେବା ଆଉ ନାଇକି?
ଆଉ ଦେଖିବା ମାଛ ଅଛନ୍ତି କି ନାହିଁ, ନହେଲେ କେବେ ହେଲେ ଗୋଟେ ମାଛ ବି ଧରିଦେବା ନା ଆଉ ପୁରା କଷିଦେବା ନହେଲେ।
ତରକାରୀ କରିଦେବା ଆଉ କଣ। ତାହେଲେ ପାଣି ପାଖେ ବସିକି କେମିତି ଲାଗୁଛି?
ପାଣିପାଗ ତ ବଢ଼ିଆ ଲାଗୁଛି ଭାଇ, ବୁଝିଲ?
ପୁରା ରିଲାକ୍ସ ତ?
ହୁଁ, ପାଣି ତ ପୁରା ନଡ଼ିଆ ପାଣିରୁ ଆଉ କମ୍।
ନଡ଼ିଆ ପାଣି କ'ଣ ଚାଖିଲା, ମିଠା ଲାଗିଲା ନା କ'ଣ?
ପୁରା ଏତେ ସଫା, ବୁଝିଲ?
ନଡ଼ିଆ ପାଣି ସଫା ବୋଲି ତମକୁ କିଏ କହିଦେଲା? କେତେ ଧଳା ଥାଉଛି। ହଁ, ପାଣି ପୁରା କାଚ କେନ୍ଦୁ ପାଣି ଭଳିଆ ଅଛି। ଆକ୍ଚୁଆଲି କାଲି ରାତିରେ ଜୋରଦାର ବର୍ଷା ହେଇଥିଲା, ପୁରା କୁଆପଥର ବର୍ଷା ଭାଇ, ମୁଣ୍ଡ ଫାଟିଲା ଭଳିଆ ବର୍ଷା କାଲି। ଦେଖିଲ, ଛାତ ଉପରେ କି ଢବ ଢବ କରି କୁଆପଥର ପଡ଼ିଲା ଭଳିଆ ବର୍ଷା କାଲି। ଏଡ଼େ ଏଡ଼େ କୁଆପଥର।
ଆମର ଓଡ଼ିଶାରେ ବି କେତେଟା ଜାଗାରେ ବି ହେଇଗଲା ଭାଇ, ବୁଝିଲ?
ମୟୂରଭଞ୍ଜ, ଢେଙ୍କାନାଳ କୋଉ ଏରିଆ ହେଇଗଲା ପୁରା।
ଗୋଟେ 50 ଲୋକର ପର ପୁରା ସେ କୁଆପଥର ପଡ଼ିକି ପୁରା ମୁଣ୍ଡ ଫାଟି ଯାଇଛି ବୋଲି କ'ଣ ନ୍ୟୁଜ୍ରେ ଆସୁଥିଲା, ମୁଁ ଦେଖିଥିଲି।
ହଁ କି ନାଇଁ? ମୁଁ ଦେଖିନି ସେ କଥା, ଦେଖିଥିଲ କି? କାଠ ପାଇଁ ତ ଆସିଲୁ, ବେଶୀ ମୋଟା କାଠ ତ ନାହିଁ, ମାତ୍ର ଗୁଡ଼ାକ ସବୁ ଅଛି ଆଉ ଝାଟି ମାଟି ଟାଇପ୍ର କାଠି ସବୁ ଚଳିବ, ଆଉ କ'ଣ କରିବା? ବଡ଼ କଷ୍ଟ ଏଇଠି ତ ରୋଷେଇ କରିବା ପାଇଁ ମଧ୍ୟ କାଠ ସବୁ ନେଇଯାଆନ୍ତି ମୋଟା ମୋଟା। ଯାହା ମିଳିଲା ଟିକେ ଟିକେ, ବେଶୀ ଥର ଟିକେ ପକେଇବାକୁ ପଡ଼ିବ କଣ୍ଟିନ୍ୟୁସଲି, ମାତ୍ର ନେଇଯିବା ଆଉ କ'ଣ କରିବା। ବଢ଼ିଆ ନିଆଁ ହେଇଗଲା ଆଉ।
ହଁ।
ତାହେଲେ ଆଳୁଟା ସିଝା ବସେଇ ଦେଇଛୁ ବର୍ତ୍ତମାନ। ଆଳୁ ଟିକେ ଭଲରେ ସିଝି ଯାଉ, ତାପରେ ଗୋଟେ ନୂଆ ଜିନିଷ ଗୋଟେ ବନେଇବା ଆଉ ନାଇଁ?
ପୁରା ଦମଦାର ଜିନିଷ ସେଇଟା ମଧ୍ୟ।
ହଁ, କିଛି
ଏମର୍ଜେନ୍ସି ଟାଇମ୍ରେ ସେଇଟା ସର୍ଟକଟ୍ ତରିକାରେ ସେଇଟା ଗୋଟେ ଆଇଟମଟା।
ଭଲ ଆଇଟମ୍ ନାଇଁ କି?
ଭଲ item।
ଖାସ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହଷ୍ଟେଲରେ ରୁହନ୍ତି କିମ୍ବା ମେସ୍ରେ ରୁହନ୍ତି, ଜଲ୍ଦି ଜଲ୍ଦି କିଛି ଚଟପଟା ଖାନା ବନେଇବାକୁ ଚାହିଁବେ, ଆରାମସେ ବନେଇ ପାରିବେ ଏଇଟା। ପେଟ ବି ଖରାପ ହେଉଛି ବାହାର ଖାଦ୍ୟ ଖାଇକି।
ଏ ପୁରା ତେଲରେ ବନେଇ ଦଉଛନ୍ତି ନା।
ହଁ, ସେଇଆ ବି ସତ କଥା।
ମୋତେ ତ 50 ଟଙ୍କାର ଖାଇଲେ ବି ମୋତେ ପେଟ ପୁରୁନି।
ପେଟ ପୁରି ହେଲେ ପ୍ରବଳ ଖାଉଛ ତମେ, ଜଣା ପଡ଼ିଲା।
ନାଇଁ, ଘରେ ଜିନିଷ ବେଶୀ ନାଇଁ, ଗୋଟେ 20 ଟଙ୍କାର ଭିତରେ ଯଦି ବନେଇଦେଲେ ଏ ଘରର 2-3 ଜଣକୁ ପୁରା ସଫିସିଏଣ୍ଟ ହେଇଯିବ।
ଆରାମସେ।
ଚାଉମିନ ଖାଇବ, 40 ଟଙ୍କା 50 ଟଙ୍କା ଦେବ, ଏତିକି ଟିକେ ଭାଇ।
ହଁ, ସେ ସତ କଥା।
ମୋର ଇଏ ଅନ୍ତରେ ଲାଗୁନି ହେଲା, ବୁଝିଲ? ମୋତେ ଭାବୁଛି ସେଟା ମୋତେ 150 ଟଙ୍କାରେ ବି ମୋତେ ସମାନ ହବ ବୋଧେ ଲାଗୁଛି।
ସେତିକି ବି ଅଣ୍ଟିବ କି ନାଇଁ ଡାଉଟ୍ ନାଇଁ କି?
ହଁ, ସେମିତିରେ ତ ମୁଁ ଏବେ ଧୀରେ ଧୀରେ ପେଟା ହେଇଯାଉଛି ଗୋଟେ। ଏତିକି ଟିକେରେ କ'ଣ ହବ ମୋତେ କହ?
ହଁ, ସେ ସତ କଥା ଏକା ଯେ।
ସେଇଟା ପାଇଁ ଆଜି ପୁରା ସର୍ଟକଟ୍ ତରିକାରେ ଝଟପଟ
ଖାଦ୍ୟ ଗୋଟେ ଦେଖେଇବା।
ଦେଖାଇବା ହେଲା ଶୀଘ୍ର।
ସେଇଟା ଆହୁରି ଏମିତି ଜିନିଷ ଯାହାକି ଦେହ ପାଇଁ ମଧ୍ୟ ଭଲ ନା କ'ଣ?
ହଁ।
ଭାଇ, ଆଳୁ ସାଙ୍ଗରେ ପୋକମାନେ ମଧ୍ୟ ସିଝିଲେଣି।
ସେଇଟା ତ ଗୋଟେ ବାଦା କଲାଇନି, ଏଟା ମନ ମିଶା ଗୋଟେ ଜାଟି କଲାଇନି, ଏ କିଡ଼ା ମନ ଅଦରି କିନା ପାନି ଲଗେଇ ମିଶା ନା କାଇଟା ବୋଲୁଛନ୍ତି।
ଅୟ ପରା। ତ ଭାଇ, ଆଳୁ ଚୋପା ଛଡ଼ା ହେଇଗଲା ଆଉ ଧନିଆ ପତ୍ର ମଧ୍ୟ କଟା ହେଇଗଲା, ମରିଚ ବାକି ଅଛି। ତ ଯେଉଁ ଆଇଟମ୍ ଆଜି ବନେଇବା, ଆଳୁ ଗୁଡ଼ାକ ଭଲକି ପୁରା ଚକୁଟି ଦେବାକୁ ପଡ଼ିବ ଆଉ ନାଇଁ କି?
ହୁଁ।
ଏଇଥିରେ ଚକୁଟି ଦେଲେ ହେଇଯିବ ନାଇଁ କି?
ହଁ।
ଏଇଟା ବଡ଼ ପେନ୍ଟା ନା, ହେଇଯିବ ଏଇଥିରେ।
ହୁଁ।
तो हो गया। ତାହେଲେ ବଢ଼ିଆ ହେଇଗଲା ତ ଛତୁ ମସଲା?
ଛତୁ ମସଲା ବଢ଼ିଆ ହେଇଗଲା ଭାଇ।
ପାଟିରୁ ଲାଳ ବହୁଛି ନା ନାଇଁ?
ପୁରା ଲାଳ ଗଡ଼ି ଯାଉଛି। ଆଉ ଧନିଆ ପତ୍ର, କସ୍ତୁରୀ ନା କ'ଣ କହିଲ?
କସୁରୀ ମେଥି ବା।
କସୁତରୀ ମେଥି।
କସୁତରୀ, କତୁରୀ ମେଥି କହିଦଉ। କସୁରୀ ମେଥି, ଧନିଆ ପତ୍ର ସାଙ୍ଗରେ ମସଲା କଷାକୁ ଛତୁ କଷା ହେଇଗଲା ପୁରା ଆଉ।
ହେଇଗଲା ପୁରା, ଆଉ ଓହ୍ଲାଇ ଦିଅ, ଆଉ ସମ୍ଭାଳି ହଉନି ଭାଇ।
ଲାଳ ଗଡ଼ିଲାଣି।
ଲାଳ ଗଡ଼ିଗଲାନି।
ଦେଖ ଭାଇ, କେତେ ବଢ଼ିଆ ହେଇଗଲା ନା? ଆଉ କ'ଣ ଦରକାର କୁହ? ଆଉ ଛତୁ ଅଳ୍ପ ଅଛି, ଏଇଟା ଖାଲି ଚାଖଣା ହିସାବରେ ଖିଆ ହବ ନା, ବାକି ମେନ୍ ଆଇଟମ୍ ତ ସବୁ ଏଇଥିରେ ଅଛି ନାଇଁ କି?
ହଁ।
କ'ଣ କହିବି ଆଉ, ଦେଖା ତ ବଢ଼ିଆ ଯାଉଛି, ଚାଖିକି ଦେଖିବା।
ତାର ବାସ୍ନା ତ ଆଉ କହ ନା ଭାଇ।
ସମ୍ଭାଳି ହଉନି।
ହଁ।
ତା ଛତୁରୁ ଷ୍ଟାର୍ଟ କରିବା କି ଟିକେ?
ମଲ୍ଲି ଫୁଲରୁ କମ୍ ନାହିଁ ଭାଇ।
ମଲ୍ଲି ଫୁଲ? ଏ ଖାଦ୍ୟ ତମକୁ ଫୁଲ ବାଲା ବାସ୍ନା ଦେଲାଣି, କି କଥା କହୁଛ? ଫୁଲ ବାସ୍ନା ଦେଲେ ଖାଇ ହବନି? ମାନେ ଫୁଲ ଯେମିତି ଭଲ ବାସ୍ନା, ଖାଦ୍ୟଟା ସେମିତି ଭଲ ବାସ୍ନା ହଉଛି ଆଉ, ନାଇଁ କି? କହିବା ଅର୍ଥଟା, ତାତ୍ପର୍ଯ୍ୟଟା ସେଇଆ ନାଇଁ?
ହଁ, ସେଇଆ ଭାଇ, ଠିକ ବୁଝିଛ ଆଉ।
ଆରେ ବାह!
ଦେଖିବା କେମିତି ହେଇଛି।
କ'ଣ ସେ କସୁରୀ ମେଥି ଧନିଆ ପତ୍ର ଯୋଉ ତଡ଼କା ବାଜିଲା, କ'ଣ ସେ ଟେଷ୍ଟ ବା!
ବଡ଼ ବକବାସ ଲାଗୁଛି ତ।
ବକବାସ ଲାଗୁଛି? କି କଥା କହୁଛ? କାଇଁ ଚାଖି ଦେଖିବା ତ। ରୁଟି ଯୋଉ ଅଟା ପିଠା ଟିକେ ଚାଖି ଦେଖିବା କ'ଣ ଲାଗୁଛି।
ଚାଖି ଦେଖ, ଚାଖି ଦେଖ।
ସତ କଥା କହିଲ, ଏତେ ବକବାସ କେମିତି ଲାଗିଲାଣି?
ଏତେ ଆଉ ମିଛ କହୁନା, ବଢ଼ିଆ ଲାଗୁଛି। ଆଉ କ'ଣ ଏମିତି କହୁଛ? ଏମିତି ବନାଇବ ବୋଲି ମୁଁ ଜାଣିନଥିଲି, ବୁଝିଲ?
ଏତେ ଘାଟିଆ ବୋଲୁଛ ନା କ'ଣ? ନା ଏତେ ଟେଷ୍ଟି ବନେଇବି ବୋଲି ଜାଣିନଥିଲ?
ନାଇଁ, ଏମିତି ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି ହେଲା।
ନାଇଁ, ସତରେ ବଢ଼ିଆ ଲାଗୁଛି।
ଯାହା କହିଲେ ସାଙ୍ଗ, ବଢ଼ିଆ ଟେଷ୍ଟଟା ପୁରା ଦୁଗୁନା ହେଇଯାଇଛି ଭାଇ, ବୁଝିଲ?
ନାଇଁ, ଆକ୍ଚୁଆଲି ବଢ଼ିଆ ଅଛି।
ମୁଁ ସେମିତି କହିଦେଲି ସିନା, ମାତ୍ର ଟେଷ୍ଟଟା ପୁରା ଜବରଦସ୍ତ।
ହଁ। ବଢ଼ିଆ ଅଛି। ମାନେ ଆଳୁ ସାଙ୍ଗେ ଯେଉଁ ଆମେ ପାଗଟା ବନେଇଲେ ଆଉ ଯାହା ପୋଡ଼ି ପାଡ଼ିକିରି ଯେଉଁ ବନେଇଲେ ଆମେ ନିଆଁରେ, କ'ଣ ସେ ଟେଷ୍ଟ ବାହାରୁଛି ଭାଇ!
ଇଏ ବାପରେ!
ହାୟ ହାୟ ହାୟ, ଛି ଛି ରେ, ଛି ରେ ନନି, ନାଇଁ ନାଇଁ ନାଇଁ, ମାନେ ବଢ଼ିଆ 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 ରେ ନନା ବୋଲି ହବ ଲାଷ୍ଟ ନା କେନ୍ତା?
କାଇଁ ଲାଗଲାନି ନା ନା କ'ଣ ନାଇଁ ଆରେ ଛତୁ ସଙ୍ଗେ।
ତାହେଲେ ବନ୍ଧୁ, ଖାଦ୍ୟ ପିଦ୍ୟ ସବୁ ବଢ଼ିଆ ଥିଲା ତ?
ହଁ।
ପୁରା ପେଟ ଭର୍ତ୍ତି?
ପୁରା ପେଟ ଭର୍ତ୍ତି ହେଇକିରି ଆଉ 2 ଦିନ ପର୍ଯ୍ୟନ୍ତ ଖାଇବାକୁ ଇଚ୍ଛା ଲାଗିବନି।
ହଁ, ମାତ୍ର ଭୋକଟା ଭାବିକିରି ଆହୁରି ବଢ଼ି ଯାଉଛି ଭାଇ। କି ଟେଷ୍ଟ ଥିଲା, ବଢ଼ିଆ ଲାଗିଲା ମାତ୍ର।
ଦେଖିବା ଆଉ ଏମିତି ଖାନା ଆଉ କେବେ ମିଳୁଛି କି ଆଉ।
ଆଉ ଥରେ ବନେଇବା ନା ଆଉ ଜଲ୍ଦି ଆଉ।
ହଁ।
ଠିକ୍ ଅଛି, ଆଜି ଭଲ ଲାଗିଲା ତ ସବୁ କିଛି?
ନାଇଁ, ଖାନା ତ ପୁରା ବଢ଼ିଆ ଥିଲା, ଆଉ ବାଛି ହେବନି।
ବାକି ପୋକ ମାଛି ମାନେ ପଳେଇ ଆସୁଛନ୍ତି, ଜଲ୍ଦି ଜଲ୍ଦି ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ନହେଲେ ବଡ଼ ବିଜାର କଲେଣି ଆସିକିରି ଆକ୍ଚୁଆଲି।
ତ ସାଙ୍ଗମାନେ, bye bye.
Good night, bye bye ସାଙ୍ଗମାନେ।
ଗୁଡ୍ ନାଇଟ୍।
ବନ୍ଦ କରିଦିଅ ଭାଇ ଲାଇଟ୍ ଟିକେ।
ଲାଇଟ୍ ବି ବନ୍ଦ କରିଦେବା, କିଟା ମନ୍ଦ ପଳେଇ ଆସୁଛି ଭିତରେ।
ବିଜାର କଲେଣି ପୁରା, ନାକରେ କାନରେ ପଶିକି କୁହ ନାକେ ଦମ କରିଦେଲେଣି।
ତ ଶୋଇପଡ଼ ଭାଇ।
ସବୁ ଠିକ୍ ତ?
ପୁରା ଠିକ୍। ସକାଳକୁ ଟିକେ ଜଲ୍ଦି ଜଲ୍ଦି ଉଠାଇଦେବ।
ହଁ, ଆଲାର୍ମ ଦେଇ ଦେଇଛି।
ହଁ।